ଦିନ ଥିଲା ଆଦିବାସୀଙ୍କ କିଣାବିକାର ପ୍ରମୁଖ ମାଧ୍ୟମ ଥିଲା ରାୟଗଡ଼ା ଡାଙ୍ଗଲୁଡ଼ି ପଞ୍ଚାୟତର କେ କୁଣ୍ଡମ ହାଟ। 1972ରୁ ହାଟଟି ଚାଲୁଥିଲା। 8ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆନ୍ଧ୍ରର ବ୍ୟବସାୟୀମାନେ ମଧ୍ୟ ଏଠାରେ ଜିନିଷ କିଣାବିକା କରନ୍ତି। 2019ରେ କରୋନା କାଳରେ ହାଟକୁ ବନ୍ଦ କରିଦିଆଗଲା। ସେବେଠୁ ହାଟ ବନ୍ଦ ପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅନାବନା ଗଛରେ ପରିପୂର୍ଣ୍ଣ ହାଟ ଏବେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ସରକାର ଯେଉଁ ପ୍ରକାର ଅନୁଦାନ ଦଉଛି, କୋଟି କୋଟି ଟଙ୍କା ହାଟ ପାଇଁ ବୋଲିକିରି ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚଟିଏ ବେକାର ପାଣିରେ ପଡ଼ିଲା ଭଳିଆ ପଡୁଛି। ତେଣୁ ଏ ହାଟଟା ଯଦି ଚାଲୁ ରହିଲେ ଆଉ ଆଗାମୀ ଦିନରେ ଆମର ଯେଉଁ ଲୋକ, ଯେଉଁ 8 9ଟି ଖଣ୍ଡ ଜିପିର ଲୋକ ଉପକୃତ ହେଇଥାନ୍ତେ।
40-50 ଲକ୍ଷ ଖର୍ଚ୍ଚ ହେଇଛି ଆଜ୍ଞା, ହାଟ ହେଇପାରୁନି। କରୋନା 7 ବର୍ଷ ହେଲାଣି। କରୋନା ଟାଇମରେ ଆସିକିରି ନାଇଁ ହାଟ ହବାକୁ ଦବୁ ନାହିଁ ବୋଲି, ବନ୍ଦ କର ବୋଲି କହିବାରେ ସେଦିନରୁ ହାଟ ବନ୍ଦ ଅଛି। ଆଉ ଆମେ ପନିପରିବା କିଛି ବିକ୍ରି କରି ଖାଇପାରୁନୁ। ବହୁତ ଲୋକ ଅସୁବିଧାରେ ଅଛନ୍ତି।
ହାଟରେ ଘର ତିଆରି ପାଇଁ 2018-19 ଆର୍ଥିକ ବର୍ଷରେ 3 ଲକ୍ଷ ଖର୍ଚ୍ଚ ହୋଇଛି। ସେହିଭଳି ପିଣ୍ଡି ନିର୍ମାଣ ପାଇଁ 2019-20ରେ ଖର୍ଚ୍ଚ ହୋଇଛି ଆଉ 10 ଲକ୍ଷ ଟଙ୍କା। ମୋଟାମୋଟି ଭାବେ କେ କୁଣ୍ଡମ ହାଟ ଉନ୍ନତିକରଣ ପାଇଁ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସବୁ ଟଙ୍କା ପାଣିରେ ପଡ଼ିଲା ଭଳି ଲାଗୁଛି। ଅନ୍ୟପଟେ ଏବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଞ୍ଚାୟତ ବୈଠକରେ ଆଲୋଚନା କରି ହାଟକୁ କାର୍ଯ୍ୟକ୍ଷମ କରାଯିବ।
କରୋନାରେ ଆଉ ଲୋକ ବସିଲେ କରୋନା ସମସ୍ତେ ହେଇଯିବ ବୋଲି କହି କରି ପଠେଇଦେଲେ। ତା ବାଦେ ସେତେବେଳରୁ ଆଉ ଲୋକ ଆସିପାରିଲା ନାହିଁ।
ହାଟ ହେବା ପାଇଁ ତ ପଦକ୍ଷେପ ଏବେ ଗ୍ରାମ ପଞ୍ଚାୟତ ଗୁଡ଼ିକ ନେଉଛନ୍ତି। ଆମର ରାୟଗଡ଼ା ପଞ୍ଚାୟତ ସମିତି ଅଧୀନରେ ବର୍ତ୍ତମାନ ରିସେଣ୍ଟ ବି ଗୋଟେ ବଡ଼ ଆଲୁବାଡ଼ିରେ ହାଟ ଗୋଟେ ହେଲା, ନୂଆରେ ଫର୍ମେସନ ହେଲା। ତେଣୁ ଯଦି ଲୋକ ଆସୁନାହାନ୍ତି ବୋଲେ ପୁଣି ଥରେ ତାର ଡେଙ୍ଗୁରା ପିଟିକିରି ଆଉ ନୋଟିସ୍ କରିକିରି ତାକୁ ନିୟର ବାଇ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଜଣେଇକିରି ହାଟ ପୁନର୍ବାର ଚଳାଇବା ପାଇଁ ବୋଲି ପଦକ୍ଷେପ ନିଆଯିବ।
କେ କୁଣ୍ଡମ ହାଟ ବନ୍ଦ ହୋଇଯିବାରୁ ଲୋକଙ୍କୁ ରାୟଗଡ଼ା ହାଟକୁ ଯିବାକୁ ପଡୁଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।